बोली जुगतार भक्त भगवान श्री श्री सारथी देव की बोली भक्त भगवान श्री श्री सारथी देव की सारथी देव की बोली जुगतार भक्त भगवान श्री श्री सारथी
ଯୁଗାବତାର ଭକ୍ତ ଶ୍ରୀ ଶ୍ରୀ ସାରଥି ଦେବ କି ବୋଲେ ଯୁଗାବତାର ଭକ୍ତ। ନୂତନ ବର୍ଷ ପାଇଁ ଆମେ କିଏ ପାର୍କ ଯାଉଛି, କିଏ ବୁଲିବା ପାଇଁ ଯାଉଛି। ଆଜି ଜୀବ ହତ୍ୟା କରିକିରି ଶହ ଶହ ଜୀବକୁ ହତ୍ୟା କରି ଖାଉଛନ୍ତି। ଆମ ପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି ଯେ ଗରିବ ଦେଖେ, ଗୋବିନ୍ଦକୁ ଦେଖେ, କିଛି ଦୁଃଖୀ ରଙ୍କିର ସେବା କର। ସେଥିପାଇଁ ଆଜି ଆମେ କିଛି କମଳ ଆଉ ଶୁଖିଲା ଖାଦ୍ୟ ବଣ୍ଟନ କରିବାକୁ ଦୁଃଖୀ ରଙ୍କି ଲୋକ ପାଇଁ ଆସିଛୁ। ତାରାତାରିଣୀ ମା ତରାତାରିଣୀ ପୀଠକୁ ଆସିଛୁ। 200ଠୁ ଅଧିକ ଲୋକଙ୍କୁ ଆମେ ଦାନ କରିବୁ। ମୁଢ଼ି, ରୁଟି ଆଉ ବିସ୍କେଟ୍, ପାଣି ବୋଟଲ ଆଉ କମଳ, କିଛି ଦକ୍ଷିଣା ଆମେ ମାଆମାନଙ୍କୁ ବାପାମାନଙ୍କୁ ବଣ୍ଟନ କରିବୁ। ଆମ ପ୍ରଭୁଙ୍କର ଶିକ୍ଷା, ଆମ ପ୍ରଭୁ ଶିକ୍ଷା ଦେଇଛନ୍ତି ଯେ ଗରିବକୁ ଦେଖେ, ଗୋବିନ୍ଦକୁ ଦେଖେ। କିଛି ଗରିବ ଅସହାୟ ଲୋକ ଏ ଶୀତରେ ଯେଉଁ ହୁରୁ ହୁରୁ ଶୀତରେ ଯେଉଁ ମାନେ ଥରହର ହେଉଛନ୍ତି, କିଛି ବାପା ମାଆମାନଙ୍କୁ ମାନେ ରଖୁନାହାନ୍ତି ଘରେ, ମାନେ ଥଣ୍ଡାରେ ରହୁଛନ୍ତି, ସେମାନଙ୍କୁ ଆମେ କିଛି କମଳ ବଣ୍ଟନ କରୁଛୁ। ଲୋକ ଅଯଥା ପଇସା ଅନାୟାସରେ ଖର୍ଚ୍ଚ କରିଦେଉଛନ୍ତି। ଆମେ ସେ ପଇସାଟାକୁ ସଞ୍ଚୟ କରିକିରି କିଛି ଦୁଃଖୀ ରଙ୍କିର ସେବାରେ ଆମେ ସେମାନଙ୍କୁ ବଣ୍ଟନ କରୁ। ସେଇଟା ତ ଲୋକ ବଦନାମ ଯୁଗେ ଯୁଗେ, ଯେତେବେଳେ ମହାପୁରୁଷ ଆସିଛନ୍ତି ଧରାଧାମକୁ, ଯୁଗେ ଯୁଗେ ନିନ୍ଦା ଦେଇଛନ୍ତି। କିନ୍ତୁ ଆମେ କିଛି ସତ୍ୟ ଆଉ କିଛି ଅନୁଭବ କରିଛୁ। ଆମ ପ୍ରଭୁଙ୍କର ଶିକ୍ଷା ଆମେ ବିଶ୍ୱାସ ଆମର ଅଛି, ରହିଛି, ରହିଥିବ ମଧ୍ୟ। ତ ଏମିତି କହିବାକୁ ଗଲେ ବହୁତ କିଛି ଅନୁଭୂତି ଅଛି। ଆମେ ଅନୁଭୂତି ହେଉଛି ମୂଳ ଅନୁଭୂତି ଆମର ଜୀବନ ବଞ୍ଚିବାର କଳା ଆମ ପ୍ରଭୁ ଶିଖେଇଛି ଆମକୁ। କାହିଁକି ଯେହେତୁ ବାପା ମା ଜନ୍ମ ଦେଇଛନ୍ତି, କିନ୍ତୁ ଆଜିକି ଆମକୁ ଏ ସଠିକ ରାସ୍ତାଟା ଆମ ଗୁରୁ ଆମକୁ ଦେଇଛନ୍ତି। ଆମର ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମେ ସେ ରୂପରେ ଆମ ପ୍ରଭୁଙ୍କୁ ମାନିଛୁ। ଆମ ପ୍ରଭୁ ଆମକୁ ବଞ୍ଚିବାର କଳା ଶିଖେଇଛି।
ଦେଖୁଛନ୍ତି, ନୂତନ ବର୍ଷରେ ସମସ୍ତ ଲୋକମାନେ କିଏ କେଉଁଠି ତାଙ୍କ ଖୁସି ପାଇଁ କିଏ ପାର୍କ ଯାଉଛି, କିଏ ପିକନିକ୍ କରୁଛନ୍ତି, କିଏ ବି ବିଭିନ୍ନ ଜାଗା ବୁଲୁଛନ୍ତି ଆଉ ବିଭିନ୍ନ ପ୍ରକାର ଲୋକମାନଙ୍କୁ ନେଇକି ସେମାନେ ଏନ୍ଜୟ କରୁଛନ୍ତି। କିନ୍ତୁ ଆମର ମହାପ୍ରଭୁଙ୍କର ଦିବ୍ୟବାଣୀ ଥିଲା ଗରିବକୁ ଦେଖ, ଗୋବିନ୍ଦକୁ ଦେଖ, ଯାହାଦ୍ୱାରା କି ଆମେ ସେ ଦିବ୍ୟବାଣୀରେ ଅନୁପ୍ରାଣିତ ହୋଇ କିଛି ଗରିବ ମାଆମାନଙ୍କୁ ଶୁଖିଲା ଖାଦ୍ୟ, କମ୍ବଳ ଏବଂ ସେମାନଙ୍କୁ କିଛି ଦକ୍ଷିଣା ଆକାରରେ ବଣ୍ଟନ କରିଛୁ। ପାଖାପାଖି 200 ପରିବାରକୁ ବଣ୍ଟାଯାଇଛି, ଶୁଖିଲା ଖାଦ୍ୟ ବଣ୍ଟାଯାଇଛି, କମ୍ବଳ ବଣ୍ଟାଯାଇଛି ଏବଂ କିଛି ଦାନ ଦକ୍ଷିଣା ବି କରାଯାଇଛି।
ଦିଅ ଆଜ୍ଞା, ଦିଅ ଦିଅ। ମୁଁ ତ ସେତିକି କହୁଛି, ଧରିପାରିବିନି ସେଠି କହୁଛି ହଁ।